ତହସିଲଦାର ସାରଙ୍କ ବେଳା ଖରାପ ପଡ଼ିଗଲା। ପୂର୍ବରୁ ଲାଞ୍ଚ ନେଇ ଖସି ଯାଇଥିଲେ ବି ଏଥର କିନ୍ତୁ ପଡ଼ିଗଲେ ଅକଳରେ। ଭିଜିଲାନ୍ସ ଅଧିକାରୀମାନେ ଧରି ନେଇଯାଉଥିବା ଏହି ବାବୁ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ତହସିଲଦାର ଦୈତାରୀ ମଲ୍ଲିକ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରିଛନ୍ତି ଭିଜିଲାନ୍ସ ଟିମ୍। ଯେତେବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରି ଗାଡ଼ିକୁ ନେଇ ଯାଉଥିଲେ, ସେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତହସିଲଦାରଙ୍କୁ ଘେରିଯାଇ ସାର୍, ଆପଣଙ୍କୁ କାହିଁକି ଭିଜିଲାନ୍ସ ଟିମ୍ ଧରିଲେ ବୋଲି ପ୍ରଶ୍ନ ପଚାରିଥିଲେ। କିନ୍ତୁ ଅଲାଜୁକ ବାବୁ ଜଣକ ହସି ହସି ତାହା ପରେ ଜଣାପଡ଼ିବ ବୋଲି କହି ଚାଲି ଯାଇଥିଲେ।
ସାର୍, କ'ଣ ପାଇଁ ଆପଣ ଯାଇଛନ୍ତି ସାର୍? ଭିଜିଲାନ୍ସ ଷ୍ଟାଫ୍ କାହିଁ ହେଉଛି ଆପଣଙ୍କ ଉପରେ? ଆପଣ ସାର୍ କାହିଁ ହେଉଛି କୁହନ୍ତୁ ସାର୍। ସାର୍, କ'ଣ ପାଇଁ ହେଲା ସାର୍, ଆପଣ କୁହନ୍ତୁ।
କଣ ହେଇଛି ଜଣାପଡ଼ିବ ସେ ଗଲେ।
ସାର୍। କ'ଣ?
ଲାଞ୍ଚ ନଉଥିଲେ, ଲାଞ୍ଚ ନଉଥିଲେ, ଲାଞ୍ଚ ନଉଥିଲେ, ଲାଞ୍ଚ ନଉଥିଲେ।
କେତେ ଟଙ୍କା ନଉଥିଲେ ସାର୍?
ବାଗୁଡ଼ିକୁ ଖାଇ
କେତେ ଟଙ୍କା ନଉଥିଲେ?
ତେବେ ଏହି ଘଟଣା ବାବଦରେ ଯାହା ସୂଚନା ମିଳିଛି, ଗତ କିଛି ଦିନ ତଳେ ବାଗୁଡ଼ି ପଥର ଖାଦାନରୁ ପଥର ଚୋରି ହେଉଥିବା ଖବର ପାଇ ତହସିଲଦାର ଶ୍ରୀ ମଲ୍ଲିକ ସେଠାରେ ଚଢ଼ାଉ କରିଥିଲେ। ପରେ ଧଳ ଷ୍ଟକ୍ ପଏଣ୍ଟରୁ 5ଟି ବେଆଇନ ପଥର ବୋଝେଇ ଡମ୍ପରକୁ ଜବତ କରି ସୋର ତହସିଲ ପରିସରକୁ ଆଣି ରଖିଥିଲେ। ସେହି ଜବତ ଗାଡ଼ିଗୁଡ଼ିକୁ ଛାଡ଼ିଦେବା ପାଇଁ ତହସିଲଦାର ଶ୍ରୀ ମଲ୍ଲିକ ଡିଲ୍ କରିଥିଲେ 40,000 ଟଙ୍କା। ତେଣୁ ଟ୍ରକ୍ ମାଲିକ ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହେବାରୁ ଲାଞ୍ଚୁଆ ତହସିଲଦାରଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଆଉ ଆଜି ଟ୍ରକ୍ ଆସୋସିଏସନର ଉପସଭାପତିଙ୍କ ମାଧ୍ୟମରେ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ସେଠାରେ ଛପି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲେ। ଏହାପରେ ତାଙ୍କ ଭଡ଼ା ଘର ଓ ଅଫିସରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଶେଷରେ ଟ୍ରକ୍ ଆସୋସିଏସନର ଉପସଭାପତି ଓ ତହସିଲଦାର ଦୈତାରୀ ମଲ୍ଲିକଙ୍କୁ ବାଲେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି।
ସାର୍, କ'ଣ ପାଇଁ ହେଲା ସାର୍, ଆପଣ କୁହନ୍ତୁ।
କଣ ହେଇଛି ଜଣାପଡ଼ିବ ସେ ଗଲେ।
କ'ଣ?
ଲାଞ୍ଚ ନଉଥିଲେ, ଲାଞ୍ଚ ନଉଥିଲେ, ଲାଞ୍ଚ ନଉଥିଲେ, ଲାଞ୍ଚ ନଉଥିଲେ। ବାଗୁଡ଼ିକୁ ଖାଇ
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।